ସଂଗ୍ରହ କରି ରଖିଛନ୍ତି 94ଟି ଭାଷାରେ ପ୍ରକାଶିତ ଖବରକାଗଜ। ଜଣେ ସାମ୍ବାଦିକ ଗତ 21 ବର୍ଷ ମଧ୍ୟରେ 142ଟି ଦେଶର ଖବରକାଗଜ ସଂଗ୍ରହ କରି ରଖିଛନ୍ତି। ଆଉ ସେ ହେଉଛନ୍ତି ମୟୂରଭଞ୍ଜ ବାରିପଦାର ପେପରମ୍ୟାନ୍ ଶଶାଙ୍କ ଶେଖର ଦାସ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ରାଉରକେଲା ଆଇଟିଡିଏ ହଲ୍ଠାରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ବିଭିନ୍ନ ଦେଶର ଖବରକାଗଜ। ଗତ 21 ବର୍ଷ ମଧ୍ୟରେ 5 ଥର ଲିମ୍କା ବୁକ୍ ଅଫ୍ ରେକର୍ଡସରେ ନିଜର ନାମକୁ ସାମିଲ କରାଇପାରିଛନ୍ତି ଶଶାଙ୍କ। 2021 ମସିହା ପାଇଁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପାଇଁ ନିଜର ନାଁକୁ ସାମିଲ କରାଇପାରିଛନ୍ତି।
ମୁଁ ଦୀର୍ଘ 21 ବର୍ଷ ତଳେ ଏକ ଛୋଟ ଖବରକାଗଜରେ କାମ କରୁଥିଲା ବେଳେ ହଠାତ୍ ମୋ ମୁଣ୍ଡରେ ପଶିଲା ଯେ ଏମିତି କେତେ ଛୋଟ ଖବରକାଗଜ ଥାଇପାରେ, ଯେଉଁଟା ୱିକଲି ହେଇପାରେ, ଫର୍ଟନାଇଟଲି ହେଇପାରେ, ଡେଲି ହେଇପାରେ, କିନ୍ତୁ ବଜାରକୁ ଆସେନା ବା କମ୍ ସଂଖ୍ୟକ ଛପା ହୁଏ। ତେଣୁ ସେମିତି ଏକ ଚିନ୍ତାଧାରାରୁ ମୁଁ ଖବରକାଗଜ ସଂଗ୍ରହ କରିବାକୁ ଆରମ୍ଭ କରିଥିଲି। ଯେତେବେଳେ ଖବରକାଗଜର ତଥ୍ୟ ଲୋକମାନେ ସଂଗ୍ରହ କରିକି ରଖୁଥିଲେ, କାହାକୁ ଗୋଟେ ଭଲ ଲାଗିଲେ କୌଣସି, କାହାକୁ ଏନଭାଇରନମେଣ୍ଟ ଉପରେ, କାହାକୁ ଅନ୍ୟାନ୍ୟ ଟପିକ୍ ଉପରେ ଭଲ ଲାଗିଲେ ଲୋକ ସେଗୁଡ଼ିକ ସଂଗ୍ରହ କରନ୍ତି। କିନ୍ତୁ ମୁଁ ଖବରକାଗଜର ଟାଇଟେଲ୍ ସଂଗ୍ରହ କରିବା ଆରମ୍ଭ କରିଥିଲି ଏବଂ ଦୀର୍ଘ 21 ବର୍ଷର କଲେକ୍ସନ୍ ଭିତରେ ଆଜି ତାରିଖରେ ମୋ ପାଖରେ 10,000ରୁ ଅଧିକା ଖବରକାଗଜ ଅଛି।